ଏବେ ଆମର ରେଡ଼ି ହେଇଛି ଅରେଞ୍ଜ ଫ୍ଲେଭର ରସଗୋଲା। ଦେଖିବାକୁ ଯେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ଭଲ ଲାଗେ। ନମସ୍କାର, ସ୍ୱାଗତିକାସ୍ କୁକିଂ ଡାଏରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଅରେଞ୍ଜ ଫ୍ଲେଭର ରସଗୋଲା। ହେଲେ ତା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାହେଲେ ଆପଣମାନଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବା ପାଇଁ ଜମାରୁ ଭୁଲିବେନି। ରସଗୋଲାର ଛେନା ବନାଇବା ପାଇଁ ପ୍ରଥମେ ଏଠି 1 ଲିଟର ମିଲ୍କକୁ ନେବା, ତାକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଫୁଟେଇ ଦେବା। ଏଠି ମୁଁ ଫୁଲ୍ କ୍ରିମ୍ ବାଲା 1 ଲିଟର ମିଲ୍କ ନେଇଛି। ଫୁଲ୍ କ୍ରିମ୍ ମିଲ୍କ ନେବା ଦ୍ୱାରା ଆମକୁ ଅଧିକ ପରିମାଣରେ ଛେନା ମିଳିଥାଏ। ମିଲ୍କକୁ ଏପରି ମଝିରେ ମଝିରେ ଗୋଳଉଥିବା, ନହେଲେ ତଳେ ଲାଗିଯିବାର ଚାନ୍ସ ଥାଏ। ମିଲ୍କ ଭଲ ଭାବରେ ଫୁଟିଗଲେ ସେଥିରେ ଅରେଞ୍ଜର ଜୁସ୍କୁ ଦେବା। ମୁଁ ଏଠି ଗୋଟେ ଅରେଞ୍ଜର ଜୁସ୍କୁ ନେଇଛି। ଅରେଞ୍ଜ ଫ୍ଲେଭର ପାଇଁ ଏଠି ମୁଁ ଫ୍ରେଶ୍ ଅରେଞ୍ଜର ଜୁସ୍ ୟୁଜ୍ କରିଛି। ଆପଣ ଚାହିଁଲେ ରେଡ଼ିମେଡ଼୍ ବି ୟୁଜ୍ କରିପାରିବେ। ଯଦି ଅରେଞ୍ଜ ଜୁସ୍ରେ ଆପଣଙ୍କର ମିଲ୍କ ଛିଡ଼ି ଯାଉଛି ତାହେଲେ ଭଲ କଥା, ନହେଲେ ଲେମ୍ବୁର ରସ, ଭିନେଗାର ବି ଏଠି ଆମେ ୟୁଜ୍ କରିପାରିବା। ଦେଖିପାରୁଥିବେ ଏବେ ଆମର ଛେନା ରେଡ଼ି ହେଇଗଲାଣି। ଛେନାରୁ ପାଣି ଭଲ ଭାବରେ ଅଲଗା ହେଇଗଲାଣି। ଏବେ ଏହାକୁ ବେଶୀ ଟାଇମ୍ ଫୁଟେଇବା ନାହିଁ। ବେଶୀ ଟାଇମ୍ ଫୁଟିଲେ ଆମର ଛେନା ଟାଣ ହେଇଯିବ। ଏବେ ଛେନାକୁ ଛାଣିଦେବା। ମନେ ରଖିବେ, ଛେନାକୁ ଛାଣି ସାରିଲା ପରେ ତାକୁ ଆଉ ଧୋଇବେ ନାହିଁ, ନହେଲେ ରସଗୋଲାରେ ଅରେଞ୍ଜର ଫ୍ଲେଭର ଆସିବ ନାହିଁ। ଚାମଚ ସାହାଯ୍ୟରେ ହାଲକା ଚିପିକରି ଏକ୍ସଟ୍ରା ପାଣି ବାହାର କରିଦେବା। ସବୁ ପାଣି କାଢ଼ିବାନି, କାହିଁକିନା ଛେନାରେ ଟିକେ ମଏଶ୍ଚର ରହିବା ନିହାତି ଦରକାର। ଛେନାକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଓ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଛେନାକୁ ହାତର ପାପୁଲି ସାହାଯ୍ୟରେ ବହୁତ ଭଲ ଭାବରେ ଚିକଣ କରି ଦଳିଦେବା, ଯେପରି ସେଥିରେ କୌଣସି ଲମ୍ସ ନ ରହେ। ଦେଖିପାରୁଥିବେ, ଏହି ପ୍ରୋସେସ୍ ଆମେ 10ରୁ 15 ମିନିଟ୍ କରିବା। 10 ମିନିଟ୍ ଦଳି ସାରିଲା ପରେ ସେଥିରେ ଅରେଞ୍ଜ ଫୁଡ଼୍ କଲର୍ ଦେବା। ଯଦି ଆପଣଙ୍କ ପାଖରେ ଜେଲ୍ କଲର୍ ଅଛି ୟୁଜ୍ କରିପାରିବେ, ନହେଲେ ଲିକ୍ୱିଡ଼ କିମ୍ବା ପାଉଡ଼ର ବି ୟୁଜ୍ କରିପାରିବେ। ଏବେ ଛେନାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଛେନାକୁ ଆଉ ଥରେ 5 ମିନିଟ୍ ପାଇଁ ହାତରେ ଭଲ ଭାବରେ ଦଳିଦେବା। ଏପରି ଦଳିବା ଦ୍ୱାରା ଆମର ରସଗୋଲାଟି ବହୁତ ସ୍ପଞ୍ଜି ଆଉ ସଫ୍ଟ ହେଇଥାଏ, ଆଉ ରସଗୋଲାର ବଲ୍ ଗୁଡ଼ିକୁ ଶିରାରେ ପକାଇଲା ପରେ ଏହା ଫାଟି ନଥାଏ। ଏବେ ଆମର ଛେନାର ଗୋଟେ ସଫ୍ଟ ଡୋଟେ ରେଡ଼ି ହେଇଗଲା। ଏବେ ଆମେ ରସଗୋଲାର ବଲ୍ ଗୁଡ଼ିକୁ ବନେଇବା। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ବଲ୍ର ସାଇଜ୍ ଛୋଟ କିମ୍ବା ବଡ଼ ବି କରିପାରିବେ। ରସଗୋଲାର ବଲ୍ ଗୁଡ଼ିକୁ ହାଲକା ହାତରେ କରିବେ, ବେଶୀ ପ୍ରେସର ଦେବେ ନାହିଁ। ଏପରି ରସଗୋଲାର ବଲ୍ ଗୁଡ଼ିକୁ ସବୁ ରେଡ଼ି କରିଦେବା। ଦେଖନ୍ତୁ, ଆମର ରସଗୋଲାର ବଲ୍ ଗୁଡ଼ିକ ରେଡ଼ି ହେଇଗଲା। ଏବେ ଆମେ ରସଗୋଲାର ଶିରା ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ କପ୍ ଚିନିରେ 4 କପ୍ ପାଣି ନେଇଛି। ଆପଣମାନେ ମନେ ରଖିଥିବେ, ଯେଉଁ କପ୍ରେ ମାପି କରି ଚିନି ନେବେ ସେଇ କପ୍ରେ ହିଁ 4 କପ୍ ପାଣି ନେବେ। ଚିନିକୁ ପାଣିରେ ମେଲ୍ଟ ହେବାକୁ ଛାଡ଼ିଦେବା। ଚିନି ପାଣିରେ ମେଲ୍ଟ ହେଇଗଲା ପରେ ସେଥିରେ ଅଳ୍ପ କମଳାର ଚୋପାକୁ କାଟିକି ପକାଇବା। ଶିରାରେ ଅରେଞ୍ଜ ଫ୍ଲେଭର ପାଇଁ ସେଥିରେ ଆମେ କମଳାର ଚୋପା ପକାଉଛୁ। ଏବେ ଶିରାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଶିରା ଭଲ ଭାବରେ ଫୁଟିଗଲେ ସେଥିରେ ଅଳ୍ପ କେଶର ପକାଇବା। କେଶର ରସଗୋଲାର ଗୋଟେ ବହୁତ ବଢ଼ିଆ ଫ୍ଲେଭର ଦେଇଥାଏ। ଏବେ ଆମେ ଶିରାକୁ ଚେକ୍ କରିବା। ଯଦି ଆମ ହାତକୁ ଏହା ଚିପଚିପା ଭଳିଆ ଲାଗୁଛି, ତାହେଲେ ଏବେ ଏଇଟା ପରଫେକ୍ଟ ଅଛି। ଏବେ ଏଥିରେ ଆମେ ରସଗୋଲାର ବଲ୍ ଗୁଡ଼ିକୁ ଛାଡ଼ିଦେବା। ଏପରି ଭାବେ ସବୁତକ ରସଗୋଲାର ବଲ୍ ଗୁଡ଼ିକୁ ଶିରାରେ ପକାଇଦେବା। ଶିରାରେ ପକାଇ ସାରିଲା ପରେ ଏହାକୁ 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇ ରଖିବା। ଶିରାରେ ରସଗୋଲା ଗୁଡ଼ିକ ଫୁଟିବାର 10 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ରସଗୋଲାର ସାଇଜ୍ ବି ଟିକେ ବଡ଼ ହେଇଯାଇଛି। ଯଦି ଆପଣ ଶିରାକୁ ଅରେଞ୍ଜ କରିବାକୁ ଚାହୁଁଥିବେ, ତାହେଲେ ଏହି ସମୟରେ ଫୁଡ଼୍ କଲର୍ ୟୁଜ୍ କରିପାରିବେ। ଶିରାରେ ଫୁଡ଼୍ କଲର୍ ଦେବା ଅପସନାଲ୍ ଅଛି, ଆପଣ ଚାହିଁଲେ ଏହାକୁ ସ୍କିପ୍ ବି କରିପାରିବେ। ଏବେ ଏଥିରେ ଗୁଜୁରାତିର ଗୁଣ୍ଡକୁ ଦେବା। ଗୁଜୁରାତି ରସଗୋଲାର ଗୋଟେ ବହୁତ ବଢ଼ିଆ ବାସ୍ନା ଦେଇଥାଏ। 30 ମିନିଟ୍ ହେଇଗଲାଣି ଏ ରସଗୋଲାକୁ ଆମେ ଫୁଟେଇବାର। ଏବେ ଆମର ଏହା ପୁରା ପରଫେକ୍ଟ ହେଇଯାଇଛି। ଆପଣଙ୍କର ରସଗୋଲାର ସାଇଜ୍ ଅନୁସାରେ ସମୟ କମ୍ କି ବେଶୀ ଲାଗିପାରେ। ଏବେ ଆମର ରେଡ଼ି ହେଇଗଲା ଅରେଞ୍ଜ ଫ୍ଲେଭରର ରସଗୋଲା। ଏବେ ଆମେ ଏହାକୁ ସର୍ଭ କରିବା।
ଦେଖିପାରୁଥିବେ ଅରେଞ୍ଜ ଫ୍ଲେଭରର ରସଗୋଲା କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଆକୁ ଥରେ ନିଶ୍ଚିତ ରୂପେ ଘରେ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବା ପାଇଁ ଜମାରୁ ଭୁଲିବେନି। ତା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହ। ଧନ୍ୟବାଦ।